ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସକାଳର ଖିଆଦିଆ ସରିଗଲାଣି। ପଖାଳ ଆଉ ଗିମା ଭଜା ଆଉ କିଛି ମିଠି ଆଉ ନା ମିଠି ନୁହେଁ, ମିଠା, ସେସବୁ ଖିଆଦିଆ ସରିଗଲାଣି। ଏବେ ଆମେ ଚୁଲି ଲଗେଇଦେଲେ ଭାତ ହବ ଏବେ। ଆଉ ଆମର ଅଣ୍ଡା ଆଣିଛନ୍ତି, ଅଣ୍ଡା ଚପ୍ ହବ ଆଉ ଅଣ୍ଡା ଝୋଳ ହବ। ତ ଯେଉଁମାନଙ୍କୁ ପସନ୍ଦ ସେମାନେ ଆସ ଆମ ଘରକୁ ଖାଇବା ପାଇଁ ଅଣ୍ଡା ଚପ୍।
ଅଣ୍ଡା ଚପ୍।
ଦେଖନ୍ତୁ, ଆମର ଚୁଲି ଲାଗିଗଲା ଏବେ।
ସବୁ ଅଣ୍ଡା ଚପ ମୁଁ ଖାଇବି।
ହେଁ?
ସବୁ ଅଣ୍ଡା ଚପ ମୁଁ ଖାଇବି।
ଖାଇବ ତ?
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପାଲ ଖାଞ୍ଚି ଦିଆହେଇଛି।
ପାଲ କାଇ?
ଏଇ ଉପରେ ପାଲ ଖାଞ୍ଚା ହେଇଛି। ମୁଁ ବହୁତ ଦିନ ହେଲା କହିଛି ପାଲ ଖାଞ୍ଚ, ପାଲ ଖାଞ୍ଚ, ତ ସେ ଖାଞ୍ଚୁ ନଥିଲେ। ତ ଏଇ 2 ଦିନ ହେଲା ପାଲ ଖାଞ୍ଚି ଦିଆହେଇଛି। ଆଉ ଏଠି ବହୁତ ଜୋର ଖରା ହେଉଥିଲା, ରାନ୍ଧିତେ ବହୁତ କଷ୍ଟ ହେଉଥିଲା। ତ ଏବେ ପାଲ ଖାଞ୍ଚା ହେଇଛି, ଛାଇ ହେଉଛି ଆଉ ରାନ୍ଧିତେ ବହୁତ ସୁବିଧା ହେଉଛି। ଆଉ ଆଜି ଅଣ୍ଡା ଚପ୍ ଆମ ରାନୀ ରାନ୍ଧିବ।
ନା, ମୁଁ ରାନ୍ଧା।
ହଁ, ତୁ ରାନ୍ଧିବୁ।
କାଇଁ ବିଲେ କାଇଁ?
ସେ ଖାଲି ଖାଇବ।
କିଏ?
ଆମ ବିଲି।
କାଇଁ? ଦେଖନ୍ତୁ, ଶଙ୍କରି ବିଲେଇ।
ସେ ଖାଲି ଖାଇବ। ଆଉ ଖରା ହେଲା ମାନେ ସେ ଯାଇକି ଆମ ରୁମରେ ଶୋଇବ ଆଉ ପଲଙ୍କ ଉପରେ ଶୋଇବ।
ମାଉ ମାଉ, ଇଏ ବା ସେ ବାହା ପକଉଛି। ସେ ବାହା ପକଉଛି।
ତା ପାଇଁ ଗୋଟେ କନ୍ୟା ଦରକାର। ତ ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ ରହିଲା, ଯୋଉମାନଙ୍କର କନ୍ୟା ଅଛି ଆମକୁ ଖବର ଦେବେ, ଆମର ବିଲେଇ ବାହାଘର ହବ।
ତୋ ନାଁ କିସ?
ମନା ଚନ୍ଦନ।
ଏ, ତୋ ନାଁ ଅଣ୍ଡିଆ ପରା, ଅଣ୍ଡିଆ।
ଚିରିକି ଖାଇଦେବି।
ତୁ ଭୂତ, ଭୂତ। ପେଣ୍ଟା ଖୋଲି ଟିକେ। ଇଏ ବାବାରେ, ସତରେ ଭୂତ। ଆଉ ପେଣ୍ଟ ଖୋଲ। ଏ ଭାଇ, ଧର ତାକୁ। କୁକୁରଟା। ଦେଖ ସାଙ୍ଗମାନେ, ଇଏ ଚନ୍ଦନ ଭଲ ଆକ୍ଟିଂ କରେ। ଭୂତ ହେଇଗଲା, ଭୂତ ହେଇଗଲା।
ଠିକ ଖାଇଦେବି।
ଏଟା ଭୂତ ତ। କୁକୁର, କୁକୁର ଭୂତ, କୁକୁର, କୁକୁଡ଼ା ଭୂତ, କୁକୁଡ଼ା, କୁକୁଡ଼ା ତ। ଆଉ ଗୋରୁ, ଗୋରୁ, ଗୋରୁ ତ। ବିଲି, ବିଲି। ଆଉ ଚଢ଼ି, ଚଢ଼ି। ଆଉ ହନୁ, ହନୁ କେନେ ବୁକେ? ହନୁ ଉ କରେ, ହନୁ ହୁପ୍ କରେ, ଉପ୍। ସ୍ନେହ, ଏବେ କ'ଣ କରୁଛ?
ବାଟଣ ବାଟୁଛି।
ବାଟଣ ମାରୁଛ?
ହଁ।
କ'ଣ ହବ କି?
ଅଣ୍ଡା ଚପ୍ ଆଜି ହବ, ଅଣ୍ଡା ଚପ୍।
ଅଣ୍ଡା ଚପ୍।
ନୂଆ ରେସିପି ଆଜି ସେଇଟା ମୋ ପାଇଁ। ଆପଣ ମୋ ସମସ୍ତ ସାଙ୍ଗମାନେ ଜାଣିଥିବେ ଅଣ୍ଡା ଚପ୍ କେମିତି ଲାଗେ। ତ ମୁଁ ଜାଣିନି କି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିମି ଆଉ ଟେଷ୍ଟ ବି କରିମି ଆଉ କେମିତି ଲାଗୁଛି କହିବି।
ଦେଖନ୍ତୁ, ଏବେ ଆମ ଶିଳପତ୍ରରେ ବାଟା ଚାଲିଛି ମସଲା। ଅଦା ରସୁଣ ଛେଞ୍ଚା ହେଉଛି ନା କ'ଣ ବାଟା ହେଉଛି?
ବଟା ଅଛି।
ବାଟା ହେଉଛି ନା? ଦେଖନ୍ତୁ, ଏବାରେ ଶିଳପତାରେ ପୁରା।
ଦେଖନ୍ତୁ ସାଙ୍ଗମାନେ, ଏ ଶିଳପତା ଆମର ହେଉଛି 5 କିଲୋ ଓଜନ। ୟାକୁ ଟେକିବା ବହୁତ କଷ୍ଟ। ମୋର ହାତର ପୁରା ଖୁଆଟା କାଲି କାଲି ବତା କରୁଛି ଏଇଟା ବାଟିଲା ସମୟରେ ତ, କିନ୍ତୁ ବାଟି ହେଉଛି ଭଲସେ।
ଏଠି ଆମର କଢ଼ାରେ ଆଳୁ ସିଝା ହେଉଛି ଆଉ ଅଣ୍ଡା ସିଝା ହେଉଛି। ମାମା ଏଠି ଠିଆ ହେଇଛନ୍ତି। ମାମା, କ'ଣ କରୁଛ?
ଆଜ୍ଞା। ଦେଖୁଛି।
ଆଜି ସ୍କୁଲ ଯାଇନ ଆଜି?
ଆମ
ସ୍କୁଲ ଛୁଟି ପଡ଼ିଛି।
ସ୍କୁଲ ଯିବା।
ରଜର ସ୍କୁଲ ଖୋଲିବ ରଜ ପରେ। ସାଙ୍ଗମାନେ, ଏବେ ଅଣ୍ଡା ଆଳୁ ସିଝି ଯାଇଛି, ଆକୁ ଓହ୍ଲାଇ ନେବା। ତାପରେ ଅଣ୍ଡାର ଚୁପା ମାନେ ଖୋଳା ଗୁଡ଼ା କାଢ଼ିଦେବା।
ଖୋଳା କାଟିଦିଆ ଆଉ।
ଆଉ ସେମିତି ଖିଆଯିବ।
ଆଉ ଖୋଳା ଶିଖିବା ହବ, ଖୋଳା ପରେ କିଣିକି ଆଣିଛେ ଆମେ ଅଣ୍ଡା।
ହଉ, ମାନେ ଓଜନର ଦେଇଛି ନା?
ଆଉ।
ହଁ, ସେ ତ ଗୋଟେ ଦେଇଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଆଜି ଅଣ୍ଡା ଆମର ଗୋଟେ ଶସ୍ତା ହେଇଛି, 10 ଟଙ୍କା ଚାରିଟା ଅଣ୍ଡା। ଯୋଉ ଅଣ୍ଡା ମାନେ 7 ଟଙ୍କା ଗୋଟେ ଥିଲା, ଏବେ 10 ଟଙ୍କା ଚାରିଟା ଯାଇଛି। କାହିଁକିନା ଗରମ ପଡ଼ିଛି ବହୁତ ଜୋର, ତ ସେଇଥିପାଇଁ ଆମର ବି ଅଣ୍ଡା ବହୁତ ଗୁଡ଼ା ଅଣା ହେଇଛି ଆଜି।
ଆଉ ରାନ୍ଧାଯିବ, ମାନେ ଝୋଳ ହବ 5ଟା, ଆଉ ସବୁ ଅଣ୍ଡା ଚପ ହବ।
ମାନେ 5 ଟଙ୍କା 2 ପିସ୍ ନା କ'ଣ?
ହଁ।
କଞ୍ଚା ଅଣ୍ଡା 5 ଟଙ୍କା 2 ପିସ୍ ବିକ୍ରି ମାର୍କେଟରେ।
ଦେ ମୁଁ ଏଇଟା ହେଇନି କି?
ସବୁ ହେଇଛି।
କ'ଣ କରୁଛ?
ଅଣ୍ଡାର ଖୋଳା କାଢୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସମସ୍ତ ଭଉଣୀମାନେ, ମୁଁ ଅଣ୍ଡାର ଖୋଳା ଏମିତି କାଢ଼େ। ଆପଣମାନେ କେମିତି କାଢ଼ନ୍ତି କମେଣ୍ଟରେ କହିବେ। ହେଲା, ମୁଁ ଏମିତି କାଢୁଛି।
ମାମା, ଅଣ୍ଡା ଖୋଳା କାଢୁଛ?
ହଁ।
ହଁ।
ଗରମ ହେଇଛି ବଡ଼। ଏବେ ଆମର ଅଣ୍ଡା ଭଜା ଚାଲିଛି। ତେଲ ଲୁଣ, ତେଲ ଦେଇକି ଲୁଣ ହଳଦୀ ଗୋଳେଇକି ଅଣ୍ଡା ଏବେ ଭଜା ଚାଲିଛି। ଆକୁ ଭାଜି ସାରିଲା ପରେ ଅଧେ ଝୋଳ ପାଇଁ କାଢ଼ିବା, ଆଉ ଅଧେ ଚପ୍ ପାଇଁ କାଢ଼ିବା। ଏବେ କାଟୁଛେ ଅଣ୍ଡା। ତାକୁ ଏମିତି କାଟିକିରି କଣ କରାଯିବ? ଲୋକ ସିଝିକି କରନ୍ତି ନା, ମୁଁ ଭାଜି ଦେଇଛି।
ନୂଆ ଷ୍ଟାଇଲ୍ କରୁଛ ଆଉ।
ହଁ ନା, ମା ସିଝା ଖାଇବନି ହେଲା, ସେଇଥିପାଇଁ ଭାଜି ଦେଇଛି। ଆଉ ଭାଜିଦେଲେ ସେ ମାନେ ସମସ୍ତେ ଖାଇପାରିବେ। ସିଝା ଅଣ୍ଡା ମା କେବେ ଖାଏନି। ଏବେ ଆମର ଝୋଳ ତରକାରୀ ବି ପ୍ରସ୍ତୁତ ହେଇସାରିଛି। ଏବେ ଆମର ଫୁଟଣ ପକା ହେଇଛି, ଆଉ ଏଥିରେ ପିଆଜ ପକା ହେଲା। ତାପରେ ପିଆଜ ହେଇସାରିଲା ପରେ କ'ଣ ପକାଯିବ? ଅଦା ରସୁଣ ବଟା, ତାପରେ ହବ ଘାଣ୍ଟା ନା କ'ଣ?
କ'ଣ ହବ?
ଅଦା ରସୁଣ ବଟା, ତାପରେ ହବ ଘାଣ୍ଟା।
ହଁ।
ଏବେ ଚାଲିଛି ମସଲା ପ୍ରସ୍ତୁତି। ଏବେ ଆଳୁରେ ସବୁ ମସଲା ଦେଇକି ଆଳୁ ଭର୍ତ୍ତା ଟାଇପ୍ର ହେଉଛି। ତାପରେ ୟାକୁ ମାନେ ଅଣ୍ଡାର ଗୁଲ ଗୁଲ କରିକି ତାପରେ ବେସନରେ ଛାକାଯିବ। ଆଉ ତିଆରି କରିସାରିଲେ ମୁଁ ଦେଖେଇବି ଆପଣଙ୍କୁ। ହେଲା, ପ୍ରସ୍ତୁତି ସରିଯାଇଛି। ୟାକୁ କାଢ଼ି ନେବା ଏବେ। ହଉ, ଗରମ ଗରମ ୟାକୁ ନେଇ ହେବନି। ଏବେ ପାଣି ଦେଇସାରିଛେ, ଏ ପ୍ରସ୍ତୁତ ହେଇଯାଇଛି ଆମର ବେସନ। ବୁଡ଼ା ହବ, ଛାକାଯିବ।
ବେସନ ଏଟା କ'ଣ? ଆଳୁ କଷା। ସେଟା କ'ଣ? ଅଣ୍ଡା।
ଅଣ୍ଡା।
କୁହ।
ଦେଖନ୍ତୁ, ଏମିତି ମୁଁ ଅଣ୍ଡା ଚପ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଜାଣିନି, ଯାହା ହବ ଦେଖାଯିବ। ଆଉ ମା ଚୁଲି ପେଲା।
ଏଇଟା।
ସେଇଟା ତ ସେଇଟା କ୍ଷତି।
ଦେଖ ସାଙ୍ଗମାନେ, ସ୍ନେହା କରୁଛନ୍ତି ପୁରା ଅଣ୍ଡା ଚପ୍। ମୋ ଅଣ୍ଡା ଚପ୍ ବହୁତ ପସନ୍ଦ। ତାଙ୍କୁ କହିଥିଲି ସ୍ନେହା ଅଣ୍ଡା ଚପ୍ କରିବ। ସେ କହୁଥିଲେ ମୁଁ ମାନେ କେବେ କରେଇନି, ଖାଲି ଟେଷ୍ଟ ହେବ ନ ହେବ। ମୁଁ ତମ କର ଟ୍ରାଏ କରିବା ଏବେ। ସିନା ଫାର୍ଷ୍ଟ ଟାଇମ୍ କରୁଛନ୍ତି, କେମିତି ଲାଗୁଛି ଆପଣ ଜଣେଇବି। ଦେଖନ୍ତୁ, ପୁରା ଏତେ ବଡ଼ ପିସ୍। ଦେଖନ୍ତୁ, ମୁଁ ଟେଷ୍ଟ କରିବା।
ଫାଳିକା।
ଝାକା ସୁପର ପୁରା। ତା ସାଙ୍ଗକୁ ଏ ପିଆଜ, ଲଙ୍କା ପିଆଜ ଦେଖନ୍ତୁ।
ମିଠା ପିଆଜ।
ଝାକାସ।
ଆଉ ଆଳୁ ଚପ୍, ଆଳୁ ଚପ୍ ବି ମୁଁ ଫାଷ୍ଟ ଟାଇମ୍ ପାଇଁ ତିଆରି କରିଛି, କେବେ ବି ତିଆରି କରିନଥିଲି।
ଝାକାସ, ସୁପର ଟେଷ୍ଟି ହେଇଛି ପୁରା। ତମର ନିଅ ଚାଖ।
ମୋର ଏଇ ଫାଳ ଦେଖନ୍ତୁ ସାଙ୍ଗମାନେ, ମୋତେ ଫାଳେ ଦେଇଛନ୍ତି।
ମୁଁ ସହିପାରିବିନି ଏମିତିକା କଥା। ମାନେ ସବୁ ଖାଇ ଦଉଛନ୍ତି, ମତେ ଦଉଛନ୍ତି ଫାଳେ।
ହଁ, ନିଅ, ନିଅ। ହଁ, ଗୁଟିକା ନିଅ, ନିଅ।
ନା ନା, ମୋର ଥାଉ, ମୋର ଥାଉ, ମୋର ଏତିକି ଖଣ୍ଡେ ହେଇଯିବ।
ଠିକ ଅଛି, ଦେଖନ୍ତୁ ସାଙ୍ଗମାନେ, ଏ ଚପ୍ ଏତେ ଟେଷ୍ଟି ହେଇଛି, ତୁମେ ଥରେ ଖାଇବ ମାନେ ଜୀବନ ସାରା ଭୁଲି ପାରିବେନି। ତେଣୁ ମୁଁ ସ୍ନେହା କରୁଛନ୍ତି ସବୁ ଏକଲା ଖାଇବି, ସ୍ନେହା ଟୋଟାଲ ଦେବିନି, ତୁମେ କାନ୍ଦ।
ନା ନା, ମୁଁ ଖାଇବି, ମୋ ପାଇଁ ରଖିବ। ମୁଁ ମାନେ ଗୋଟେ ଟେଷ୍ଟ ବି କରିନି କେବେ କେମିତିକା ଲାଗେ, ତ ମୁଁ ବି ମୋ ପାଇଁ ରଖିବ ଦେଖ।
ନାଇଁ ନାଇଁ ନାଇଁ, ଏଟା ସବୁ ମୁଁ ଖାଇବି ହେଲା, ତମକୁ ଟୋଟାଲ ଦେବିନି।
କେମିତି ହେଇଛି? ଭଲ ହେଇଛି ତ? ଭଲ ଲାଗୁଛି ତ? ତ ତାଙ୍କର ଖିଆର ଏକ୍ସପିରିଏନ୍ସ ଦେଖିକି ମୁଁ ଭାବୁଛି ମୋ ପାଇଁ ଆଜି ରହିବନି। ଦେଖନ୍ତୁ, ସବୁ ସଫା ହେଇଗଲାଣି, ଆଉ ମାତ୍ର 3 ପିସ୍ ଅଛି, କିନ୍ତୁ ଲଙ୍କା ପିଆଜ ବି ଅଛି।
ତମେ ପିଆଜ ନେ ଖାଉନି।
ନା ନା, ପିଆଜ ଦରକାର ନାହିଁ।
ତମେ ପିଆଜ ଥାଉ ହେଲା, ନ ଖାଇବନି ତ?
ନା।
ଖାଉନି?
ନା।
ମାନେ ଏତେ ଟେଷ୍ଟି ହେଇଛି, ତ ଆଜି ସବୁ ସରିଗଲା। ତେଣୁ ଆଉ କେବେ କରିବା ଖାଇବା, ତୁମେ ଆଉ ଯେବେ କରିବା ବେଶୀ କେବେ କରିବା, ତମେ ବି ଆସିବ, ତ ମିଶିକି ଖାଇବା। ମା କେତେ ଅଛି କୁହ?
ମୋର ଆମର ଏରକ କେଇ ଦିନ ଏରକ ଜିନିଷ କେଇ ଦିନ ଆମେ ଖାଇନୁ, ଜାଣିବା ଦରକାର। ତୁମର ତ ଆଜିକାଲି ନୂଆ ନୂଆ ସବୁ ଜିନିଷ କାଢୁଛ, ନୂଆ ନୂଆ ଜିନିଷ ତିଆରି କରୁଛ, ଖାଉଛ, ଖୁଉଛ ବି।
ତମ ବେଳେ ଥିଲା ମା?
ନା ନା, ଆମେ ଆମ କାଳେ ଏରକ କାମ ଏରକ ବି ଅଣ୍ଡା ତା ଭିତରେ ମସଲା ପୁରୀ, ଇଏ ପୁରୀ, ଆମେ ସେ ଏରକ କରାହେଲା, ଗୁଟିକା ଭାଜି ଦିଆହେଲା, ନହେଲେ ଭାଙ୍ଗି ଦିଆହେଲା, ତିଆରି କରାହେଲା, ଅଣ୍ଡା କଢ଼ାର ଦେଇ ଦିଆହେଲା, ପିଆଜ ଲଙ୍କା ଗୋଳେଇକିରି କଢ଼ାର ପିଠା କରିକିରି ଖିଆ ଇଏ।
ହଁ ହଉ, ଖା ଖା, ସେ ଯୁଗ ଚେଞ୍ଜ ହେଲେ ସେ ଯୁଗ ଖାଅ।
ଭଲ ହେଇଛି ତ।
ଆଉ ଖା, କେବେ ଲାଗୁଛି କୁହ?
ମୋ ମନ ଦୁଃଖ, ମତେ ପଚାରନି।
କଣ ପାଇଁ?
ଦେଖନ୍ତୁ ସାଙ୍ଗମାନେ, ସବୁ ଖାଣ୍ଡିଆ ମାଣ୍ଡିଆ କରି ପକେଇ ଦେଇଛନ୍ତି ମୋ ପାଇଁ, ମୋ ପାଇଁ ନାହିଁ। ଆଉ ଏଇଟା ମାନେ ଲାଷ୍ଟରେ ଯୋଉ ବେସନ ଆଉ ଆଳୁ ବଳ ମାନେ ଅଧିକା ହେଇଥିଲା, ସେଥିରେ ମୁଁ ଆଳୁ ଚପ୍ କରିଥିଲି। ମୋ ପାଇଁ କେବଳ ଆଳୁ ଚପ୍ ଅଛି ଆଉ ଅଣ୍ଡା ଚପ୍ ଦିଟା ଅଛି ଯେ, କିନ୍ତୁ ଏର ଫାଳେ କେହି ନେଇ ପଳେଇଛି, ସବୁ ଖାଇଦେଲେନି। ମୋର ବହୁତ ଦୁଃଖ ମନଟା ମୋର।
ହଉ।
କେତେ କଷ୍ଟ କରିକି ତିଆରି କନି, କିନ୍ତୁ ତଥାପି ମୋର ମାନେ କିଛି ଲାଭ ହେଲାନି।
ଆରେ ଅଛି ଘର, ଏବେ ଆଣିଦେମି ଖାଇବ। ଆଉ
ଭଲ ଅଛି, ଭଲ ରଖିଛ। ତମକୁ ତ ମୁଁ ସବୁ ଦେଇଦେଇଥିଲି, ତମେ ସବୁ ଖାଇଦେଇଛ।
ଆରେ ମୁଁ ରଖିଛି, ନ ଖାଇ ତମ ଅଛି ସେ ଭିତରେ।
ଡାହାଣା।
କିଏ ଡାହାଣା? ପୁରା ମୁଁ ଡାହାଣା ମା, ବାପା ଡାହାଣା। ହଉ, ତ ମା ଯୋଉ ପିଟି ଘର କାଟିଦେବି ହେଲା, ମୁଁ ମିଛ କହୁଛି ସବୁ କାଟିଦେବି।
ଯାହା ଯାହା ବି ରହିଲା ସେତିକିରେ ସନ୍ତୁଷ୍ଟ ହବା ଦରକାର। ଖାଇବା ଦେଖନ୍ତୁ।
ଭଲ ଲାଗୁଛି?
ବଢିଆ ଲାଗୁଛି ତ। ମୁଁ ତ ଖାଇନଥିଲି ଜୀବନରେ କେବେ, ତ ଏଠିକି ଆସିକି ମାନେ ସବୁ ତିଆରି କରିକି ଖାଉଛି, ମାନେ ପୁରା ଟେଷ୍ଟି ଲାଗୁଛି। କେବଳ ଶୁଣିଥିଲି ଅଣ୍ଡା ଚପ୍ ତିଆରି ହୁଏ ବୋଲି, ତ ବହୁତ ଟେଷ୍ଟି ହେଇଛି। ତ କେବେ ତ ଜୀବନରେ ମୁଁ ଖାଇନଥିଲି ଏସବୁ, ଏଠିକି ଆସିଛି, ତିଆରି କରୁଛି, ଖାଉଛି। ତ ଶୁଣିଥିଲି ବାସ୍ ଖାଲି ମାନେ ଅଣ୍ଡା ଚପ୍ ହୁଏ ବୋଲି। ଆଉ ମୁଁ ସେଦିନ ଯାଇଥିଲି ବାପାଙ୍କ ଘରକୁ ଚନ୍ଦନ ଯାତ୍ରାରେ, ତ ବାପା ବି ଆଣିଥିଲେ ଅଣ୍ଡା ଚପ୍। ଯେହେତୁ ସେଦିନ ପୂର୍ଣ୍ଣମୀ ଥିଲା, ମୁଁ ଖାଇନଥିଲି। ଆଉ ମୁଁ ଘରେ ଗଲେ ତିଆରି କରି ଖାଇବା କେମିତି ଲାଗୁଥିବ? ବଢ଼ିଆ ଟେଷ୍ଟି ଲାଗୁଛି, ପୁରା ସୁପର।